Hello student, welcome to Lakshmi Math Point. Lakshmi Math ପଏଣ୍ଟରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ 10 କ୍ଲାସ୍ର କିଛି କ୍ୱେଶ୍ଚେନ୍, ସିଲେକ୍ସନ୍ କ୍ୱେଶ୍ଚେନ୍ ହିଁ ମୁଁ କହିବି। ନିହାତି 100% ହିଁ ସେ ପଡ଼ିବ, ପୁରା ଗ୍ୟାରେଣ୍ଟି ସହିତ ପରୀକ୍ଷାରେ ପଡ଼ିବ, ସବଜେକ୍ଟିଭ୍ କ୍ୱେଶ୍ଚେନ୍ ଅନଲି। ଦେଖ, ଫାଷ୍ଟ କ୍ୱେଶ୍ଚେନ୍ ଦେଖ ଯେ ଉପପାଦ୍ୟ 8ଟାକୁ ଟିକେ ଭଲକି ଦେଖିବ। ଦେଖ, ଉପପାଦ୍ୟ 8, ଉପପାଦ୍ୟ 8 କହିଛି ଗୋଟିଏ ବୃତ୍ତର ସମାନ ଦୈର୍ଘ୍ୟ ବିଶିଷ୍ଟ ଜ୍ୟାମାନେ କେନ୍ଦ୍ରଠାରେ ସମଦୂରବର୍ତ୍ତୀ। ନେକ୍ସଟ ଦେଖ, ଉପପାଦ୍ୟ 10 ଦେଖିବ। ଗୋଟିଏ ବୃତ୍ତରେ ଦୁଇଟି ସର୍ବସମ ଚାପ ସହ ସମ୍ପୃକ୍ତ ଜ୍ୟା ସର୍ବସମ। ଏ ଉପପାଦ୍ୟଟା ଦେଖିବେ, ଉପପାଦ୍ୟ 10ଟା। ନେକ୍ସଟ ଦେଖ, ଉପପାଦ୍ୟ 11 କହିଛି ଏକ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜର ବିପରୀତ କୋଣମାନ ପରସ୍ପର ପରିପୂରକ। ଏ ଉପପାଦ୍ୟ 11 ହେଲା ଇମ୍ପୋର୍ଟାଣ୍ଟ ପୁରା। ନେକ୍ସଟ ଦେଖ, ଉପପାଦ୍ୟ 14, very very important, very very important. ଉପପାଦ୍ୟ 14, ଏକ ବୃତ୍ତର ବହିସ୍ଥ କୌଣସି ଗୋଟିଏ ବିନ୍ଦୁ ପି ଦେଇ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶକ ଖଣ୍ଡ PT ଏବଂ ଏକ ଛେଦକ PAB ଅଙ୍କିତ ହେଲେ PA into PB equal to PT square. ଏ ଉପପାଦ୍ୟଟି ଇମ୍ପୋର୍ଟାଣ୍ଟ ପୁରା, very very important, very very important. Next ଦେଖ, କିଛି ଡିଡକ୍ସ ଦେଖ, ଉପପାଦ୍ୟ 15। ଉପପାଦ୍ୟ 15 କେବେ ବି ଦିଆ ହୁଏନି, କିନ୍ତୁ ଏ ବର୍ଷ ହେଲା ଆନୁଆଲ୍ ଏକ୍ଜାମ୍ରେ ପଡ଼ିଥିଲା, ତେଣୁ ଏଇଟାକୁ ଦିଆଯାଇଛି, ହେଲା ଇମ୍ପୋର୍ଟାଣ୍ଟ ବୋଲି ଦିଆଯାଇଛି। ଦୁଇଟି ସ୍ପର୍ଶକ ବୃତ୍ତର କେନ୍ଦ୍ରଦ୍ୱୟ ଓ ସ୍ପର୍ଶବିନ୍ଦୁ ଏକ ସରଳରେଖାରେ ଅବସ୍ଥିତ ଅଟେ, ସରଳରେଖାରେ ଅବସ୍ଥିତ। ଏଇ ଉପପାଦ୍ୟଟି ହେଲା ବହୁତ ଦିନ ଟୋଟାଲ୍ ମୁଁ କାହିଁ ଦେଖିନି ଏଇଭଳିଆ ଏଇ ଉପପାଦ୍ୟ ପଡ଼ିବା ଭଳିଆ, କିନ୍ତୁ ବଟ୍ ଏଇ ବର୍ଷ ଆନୁଆଲ୍ ଏକ୍ଜାମ୍ରେ ଏଇଟା ଦେଇଥିଲା। ନେକ୍ସଟ ଦେଖ ଯେ ସେ କହିଛି କିଛି ଡିଡକ୍ସନ୍ ପାର୍ଟର କିଛି କ୍ୱେଶ୍ଚନ୍ ଏଠି ଦିଆଯାଇଛି। ଦେଖ ଯେ ବେଶୀ ନୁହେଁ, 10-12ଟି କ୍ୱେଶ୍ଚନ୍ ପ୍ରିପାରେସନ୍ କରିକି ଯିବ, ମିନିମମ୍ ହେଲା ଆରାମସେ ପରୀକ୍ଷାରେ ପାଇବ। ଦେଖ, ଚିତ୍ର ଦେଇଛି 18 ନମ୍ବର କ୍ୱେଶ୍ଚନ୍, ଆମର 2A, ଆମର ବୃତ୍ତର 2Aର 18 ନମ୍ବର କ୍ୱେଶ୍ଚନ୍। ଚିତ୍ରରେ ଏ ଓ ବି ଦୁଇଟି ପରସ୍ପର ଛେଦି ବୃତ୍ତର କେନ୍ଦ୍ର ଏବଂ ପି ଓ କ୍ୟୁ ବୃତ୍ତଦ୍ୱୟର ଛେଦବିନ୍ଦୁ ଅଟନ୍ତି। ପ୍ରମାଣ କର ଯେ AB PQ ସାଧାରଣ ଜ୍ୟାକୁ ସମଦ୍ୱିଖଣ୍ଡ କରେ। ଆଉ 2Iରେ ହେଲା କ'ଣ ପ୍ରମାଣ କରିବ? AB perpendicular to PQ ବୋଲି ପ୍ରମାଣ କରିବ। Very very important question. Next question ଦେଖ, ଦେଇଛି ଯେ 19 ନମ୍ବର କ୍ୱେଶ୍ଚନ୍, ସେଇ ଆମର 2Aର ବୃତ୍ତରେ। ଚିତ୍ରରେ ଦୁଇଟି ବୃତ୍ତ ପରସ୍ପରକୁ ପି ଓ କ୍ୟୁ ବିନ୍ଦୁରେ ଛେଦ କରନ୍ତି। ପି ଠାରେ PQ ପ୍ରତି ଅଙ୍କିତ ଲମ୍ବ ବୃତ୍ତଦ୍ୱୟକୁ ଏ ଓ ବି ଠାରେ ଛେଦ କରେ ଏବଂ ସେହିପରି PQ ପ୍ରତି ଅଙ୍କିତ ଲମ୍ବ ବୃତ୍ତଦ୍ୱୟକୁ ସି ଓ ଡି ଠାରେ ଛେଦ କରେ। ପ୍ରମାଣ କର ଯେ AB equal to CD। A direct question ହିଁ ପରୀକ୍ଷାରେ ପଡ଼େ, ବହି କ୍ୱେଶ୍ଚନ୍ ଡାଇରେକ୍ଟ ହିଁ ପଡ଼ିବ ପରୀକ୍ଷାରେ। ଏଇଟା 19 ନମ୍ବର, ବହି କ୍ୱେଶ୍ଚନ୍ର 19 ନମ୍ବର। ନେକ୍ସଟ ଦେଖ, ତାର 20 ନମ୍ବର କ୍ୱେଶ୍ଚନ୍ଟା, ଏ ଓ ବି କେନ୍ଦ୍ର ବିଶିଷ୍ଟ ଦୁଇଟି ବୃତ୍ତ ପରସ୍ପରକୁ ପି ଓ ବିନ୍ଦୁରେ ଛେଦ କଲେ, ପି ଓ ବିନ୍ଦୁରେ ଛେଦ କଲେ, ଓ ଏଟା ଓ ବିନ୍ଦୁରେ ଛେଦ କଲେ ପି ମଧ୍ୟ ଦେଇ AB ସହିତ ସମାନ୍ତର ସରଳରେଖା ବୃତ୍ତଦ୍ୱୟକୁ ଏମ୍ ଏନ୍ ବିନ୍ଦୁରେ ଛେଦ କଲେ ପ୍ରମାଣ କର ଯେ MN equal to 2AB। ଏଠି ସୂଚନା ଦେଇଛି ତୁମକୁ, ମାନେ କ'ଣ ଆମର ଦର୍ଶାଇବା ପାଇଁ ହେଲା ସୂଚନା ତୁମକୁ ଦେଇଛି, କରିବ କେମିତିକା। ଇମ୍ପୋର୍ଟାଣ୍ଟ, ବହୁତ ଇମ୍ପୋର୍ଟାଣ୍ଟ, IMP, ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପରେ। ନେକ୍ସଟ କ୍ୱେଶ୍ଚନ୍ ଦେଖ ଯେ ଗୋଟିଏ ବୃତ୍ତର ଏକ ବହିସ୍ଥ ବିନ୍ଦୁ ପି ମଧ୍ୟ ଦେଇ ଅଙ୍କିତ ଦୁଇଟି ଛେଦକ ବୃତ୍ତକୁ AB ଏବଂ CD ବିନ୍ଦୁରେ ଛେଦ କରନ୍ତି, ତେବେ PAB ଆଉ PCD ଯଦି AB ଆଉ CD ହୁଏ, ପ୍ରମାଣ କର ଯେ PA equal to PC, AC ସମାନ୍ତର BD, ସମାନ୍ତର BD ବୋଲି ପ୍ରମାଣ କରିବା। ଏଇଟା ବି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ଦେଖ ଯେ ଏଇଟା 2Bର କ୍ୱେଶ୍ଚନ୍। 2B, ABCD ଏକ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ। AC ଆଉ BD କର୍ଣ୍ଣଦ୍ୱୟ ପରସ୍ପରକୁ ପି ଠାରେ ଛେଦ କରନ୍ତି। ଓ ବୃତ୍ତର କେନ୍ଦ୍ର ବି ଓ ସି ଓ ପିର ବିପରୀତ ପାର୍ଶ୍ୱରେ ଅବସ୍ଥିତ। ଯଦି ଏଇଟା 15 ନମ୍ବର ଅଙ୍କ, ତେଣୁ ଯଦି AC equal to BD ହୁଏ, ତେବେ ପ୍ରମାଣ କର ଯେ AB equal to CD, PA equal to PD ଆଉ BC ସମାନ୍ତର AD ବୋଲି ପ୍ରମାଣ କରିବା ପାଇଁ ପଡ଼ିବ। ନେକ୍ସଟ କ୍ୱେଶ୍ଚନ୍ ଦେଖ, 17 ନମ୍ବର, ଯେ ABC ଏକ ପରିବୃତ୍ତର କେନ୍ଦ୍ର ବା ତ୍ରିଭୁଜଟିର ଏକ ଅନ୍ତସ୍ଥ ବିନ୍ଦୁ, ଅନ୍ତସ୍ଥ ବିନ୍ଦୁ। BAC ଆଉ OBC equal to 90 degree, ABC plus OBC equal to 90 degree। ଏଟା ଗୋଟେ ଦେଇଛି। ଆଉ ଗୋଟେ ତାହାର 2Iରେ ଦେଇଛି, ଯଦି ପରିବୃତ୍ତ ହୁଅନ୍ତି ତାହେଲେ BAC minus OBC equal to 90 degree। Very very important. ଏଇଟା ପୁରା ନିହାତି ଦେଖିକି ଯିବ। 17 ନମ୍ବର କ୍ୱେଶ୍ଚନଟାକୁ ଟିକେ ପୁରା ନିହାତି ଦେଖିକି ଯିବ, ପରୀକ୍ଷାରେ ଆସିବା ଭଳିଆ କ୍ୱେଶ୍ଚନ୍ ପୁରା। ଦେଖ ଯେ ଦୁଇଟି ବୃତ୍ତ ପରସ୍ପରକୁ ପି ଓ ବିନ୍ଦୁରେ ଛେଦ କଲେ ମଧ୍ୟ, ଦେଖ, ପି ମଧ୍ୟ ଦେଇ ଏକ ସରଳ ରେଖା ବୃତ୍ତଦ୍ୱୟକୁ କେ ଓ ଏଲ୍ ଛେଦ ବିନ୍ଦୁ କରେ, ବିନ୍ଦୁରେ ଛେଦ କରେ, ସେହିପରି କ୍ୟୁ ମଧ୍ୟ ଦେଇ ଏକ ସରଳ ରେଖା ବୃତ୍ତଦ୍ୱୟକୁ ଏମ୍ ଓ ଏନ୍ ବିନ୍ଦୁରେ ଛେଦ କରେ, ତାହେଲେ କେ ଓ ଏମ୍ ପି କ୍ୟୁର ଏକ ପାର୍ଶ୍ୱରେ ଥିଲେ ପ୍ରମାଣ କରେ ଯେ କେ ଏମ୍ ସମାନ୍ତର ଏଲ୍ ଏମ୍ ବୋଲି। ଏଇଟା 19 ନମ୍ବର କ୍ୱେଶ୍ଚନ୍, 19 ନମ୍ବର, 2Bର 19 ନମ୍ବର କ୍ୱେଶ୍ଚନ୍। ନେକ୍ସଟ ଦେଖ, ତାପରେ କହିଛି ଦେଖ, ABC ତ୍ରିଭୁଜର କୋଣମାନଙ୍କର ସମଦ୍ୱିଖଣ୍ଡକ ମାନେ ତ୍ରିଭୁଜର ପରିବୃତ୍ତକୁ ଏକ୍ସ ୱାଇ ଜେଡ଼୍ ବିନ୍ଦୁରେ ଛେଦ କରନ୍ତି। ପ୍ରମାଣ କର ଯେ ଏକ୍ସ ୱାଇ ଜେଡ଼୍ର କୋଣମାନଙ୍କର ପରିମାଣ ଯଥାକ୍ରମେ 90 degree minus half of A କୋଣ, 90 degree minus half of B କୋଣ, 90 degree minus half of C କୋଣ। ଏଇଟା very very important, very very important question। ପୁରା ଦେଖିକି ଯିବ, 90% ଏଇଟା ପରୀକ୍ଷାରେ ପଡ଼ିଛି। ନେକ୍ସଟ ଦେଖ ଯେ ଏଇଟା ହେଲା 24 ନମ୍ବର। ଏ ତ୍ରିଭୁଜ ABCରେ ଏ କୋଣର ସମଦ୍ୱିଖଣ୍ଡକ ABC ତ୍ରିଭୁଜର ପରିବୃତ୍ତକୁ ପି ବିନ୍ଦୁରେ ଛେଦ କରେ। AP plus BCର ଛେଦ ବିନ୍ଦୁ ଡି ହେଲେ ପ୍ରମାଣ କରେ ଯେ ABD ଆଉ ABC ସଦୃଶ ଅଟନ୍ତି। ସୁତରାଂ AB into AC equal to BD into DC plus AD square, AD square। A question B very very important. ଦେଖ, ଏଇଟା ଆସିଲା 25 ନମ୍ବର କ୍ୱେଶ୍ଚନ୍। ଏଇଟା ହେଲା ଆମର ହେଲା ସ୍ପର୍ଶକର। ଏ ବି ଗୋଟିଏ ବୃତ୍ତରେ ଏ ବି ଏକ ବ୍ୟାସ। ବି ବିନ୍ଦୁରେ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶକ ଉପରେ ସି ଏପରି ଏକ ବିନ୍ଦୁ। ସି ଏ ବୃତ୍ତକୁ ଡି ବିନ୍ଦୁରେ ଛେଦ କରନ୍ତି। ପ୍ରମାଣ କର B square equal to AC into AD। 25 number question. ଏଇଟା ହେଲା ସ୍ପର୍ଶକର 25 ନମ୍ବର କ୍ୱେଶ୍ଚନ୍। ନେକ୍ସଟ 26 ନମ୍ବର ଦେଖ, ତାହା ସେଇ ସ୍ପର୍ଶକର 26 ନମ୍ବର। ଗୋଟିଏ ବୃତ୍ତର ଏ ବି ଏକ ବ୍ୟାସ। ବି ବିନ୍ଦୁରେ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶକ ଉପରେ ସି ଓ ଡି ଦୁଇଟି ବିନ୍ଦୁ, ଯେପରିକି CBD, ଯଦି ସି ଏ ଆଉ ଡି ଏ ଯଥାକ୍ରମେ ବୃତ୍ତକୁ ପି ଓ କ୍ୟୁ ବିନ୍ଦୁରେ ଛେଦ କରନ୍ତି, ପ୍ରମାଣ କର AC into AP equal to AD into AQ। Very very important question ଏଟା। ନେକ୍ସଟ ଦେଖ, 31 ନମ୍ବର। ଗୋଟିଏ ବୃତ୍ତର ଏକ ଜ୍ୟା ଏ ବି ଏହି ବୃତ୍ତ ଉପରିସ୍ଥ ଏକ ବିନ୍ଦୁ ପି ଠାରେ ଅଙ୍କିତ ସ୍ପର୍ଶକ ସହ ସମାନ୍ତର ହେଲେ ପ୍ରମାଣ କର ଯେ ପି ବିନ୍ଦୁ ଠାରେ ଏ ପି ବି ଚାପ, ଏ ପି ବି ଚାପ ସମଦ୍ୱିଖଣ୍ଡ କରନ୍ତି। ନେକ୍ସଟ ଆସିଲା ପରିମିତି। ପରିମିତି ଦେଖ, ଦୁଇଟି ବୃତ୍ତର ପରିଧି, ଏଟା ଲେଖା ହେଇଛି ପରିଧି, ପରିଧିର 44 ମିଟର ଏବଂ ସେମାନଙ୍କର ବ୍ୟାସାର୍ଦ୍ଧ ଦ୍ୱୟର ସମଷ୍ଟି ହେଲା 77 ମିଟର ହେଲେ ପରିଧି ଦ୍ୱୟ ନିର୍ଣ୍ଣୟ କର। ଏଇଟା ନୁହେଁ, ପରିଧି ଦ୍ୱୟ ନିର୍ଣ୍ଣୟ କର। First question. Second question ଦେଖ, very important question, very very important question. ଦେଖ କ'ଣ, ଗୋଟିଏ ଗାଡ଼ିର ବଡ଼ ଚକ ଓ ସାନ ଚକର ପରିଧିର ଅନୁପାତ ହେଲା କେତେ? 4:1। 440 ମିଟର ରାସ୍ତା ଅତିକ୍ରମ କରିବାରେ ସାନ ଚକ ବଡ଼ ଚକ ଅପେକ୍ଷା 15 ଥର ଘୁରେ। ପ୍ରତ୍ୟେକ ଚକର ପରିଧି, ଏଇଟା ହେଲା ପରିଧି, ପରିଧି ନିର୍ଣ୍ଣୟ କର। ନେକ୍ସଟ କ୍ୱେଶ୍ଚନ୍ ଦେଖ ଯେ ଗୋଟିଏ ଅର୍ଦ୍ଧବୃତ୍ତାକାର ଜମିର ଚାରିପାଖରେ ବାଡ଼ ଦେବା ପାଇଁ ଖର୍ଚ୍ଚ 75 ପଇସା ହିସାବରେ, 75 ପଇସା ହିସାବରେ 216 ଟଙ୍କା ଖର୍ଚ୍ଚ ହେଲେ ଅର୍ଦ୍ଧବୃତ୍ତାକାର ଜମିର ବ୍ୟାସ ନିର୍ଣ୍ଣୟ କର। ଏ ଗୋଟେ କ୍ୱେଶ୍ଚନ୍। ନେକ୍ସଟ ଦେଖ ଯେ ଏଇଟା ଖଣ୍ଡେ ତାରକୁ ସମବାହୁ ତ୍ରିଭୁଜରେ ପରିଣତ କରାଗଲା। ତ୍ରିଭୁଜର କ୍ଷେତ୍ରଫଳ 1936 √3 ବର୍ଗ ମିଟର ହୁଏ। ଉକ୍ତ ତ୍ରିଭୁଜର ପରିସୀମା ସହ ସମାନ ପରିଧି ଥିବା ବୃତ୍ତର ବ୍ୟାସ କେତେ? ନେକ୍ସଟ ଦେଖ, ଗୋଟିଏ ଘଣ୍ଟା କଣ୍ଟାର ମିନିଟ୍ କଣ୍ଟାର ଅଗ୍ରଭାଗ 5 ମିନିଟ୍ରେ 7.1 3 ସେଣ୍ଟିମିଟର ଦୈର୍ଘ୍ୟ ବିଶିଷ୍ଟ ଏକ ଚାପ ଅଙ୍କନ କରେ। ମିନିଟ୍ କଣ୍ଟାର ଦୈର୍ଘ୍ୟ ନିର୍ଣ୍ଣୟ କର। ନେକ୍ସଟ କ୍ୱେଶ୍ଚନ୍ ଦେଖ ଯେ 14 ନମ୍ବର, ଗୋଟିଏ ଅର୍ଦ୍ଧବୃତ୍ତାକାର କ୍ଷେତ୍ରର ପରିସୀମା 252 ସେଣ୍ଟିମିଟର ହେଲେ କ୍ଷେତ୍ରଫଳ ନିର୍ଣ୍ଣୟ କର। ସାଧା କ୍ୱେଶ୍ଚନ୍, ବହୁତ ସାଧା। ତାପରେ ଦେଖ, ଗୋଟିଏ ଅର୍ଦ୍ଧବୃତ୍ତାକାର ପରିସୀମା ବ୍ୟାସ, ଗୋଟିଏ ଅର୍ଦ୍ଧବୃତ୍ତର ପରିସୀମା ବ୍ୟାସ ଅପେକ୍ଷା 44 ମିଟର ଅଧିକ ହେଲେ ବୃତ୍ତକଳାର, ଏଠି ବୃତ୍ତକଳାର ଅର୍ଦ୍ଧବୃତ୍ତର କ୍ଷେତ୍ରଫଳ ନିର୍ଣ୍ଣୟ କର। ନେକ୍ସଟ, 32 ମିଟର ବ୍ୟାସ ବିଶିଷ୍ଟ ଗୋଟିଏ ବୃତ୍ତାକାର ବଗିଚା ମଧ୍ୟରେ ତାର ସୀମାକୁ ଲାଗି ରାସ୍ତା ନିର୍ମିତ ହୋଇଛି। ରାସ୍ତାର କ୍ଷେତ୍ରଫଳ ଏତିକି ହେଲେ କେତେ? 352 ବର୍ଗ ମିଟର ହେଲେ ଏହାର ପ୍ରସ୍ଥ କେତେ ନିର୍ଣ୍ଣୟ କର। ନେକ୍ସଟ ଦେଖ, ଦୁଇଟି ବୃତ୍ତର ପରିଧି, ଏଇଟା ପରିଧିର ସମଷ୍ଟି ଦେଇଛି କେତେ? ଏଇଟା ପରିଧିର ସମଷ୍ଟି ଦେଇଛି 220। କ୍ଷେତ୍ରଫଳର ଅନ୍ତର ଦେଇଛି 770 ବର୍ଗ ମିଟର। ବୃତ୍ତଦ୍ୱୟର ବ୍ୟାସାର୍ଦ୍ଧ ନିର୍ଣ୍ଣୟ କର। ନେକ୍ସଟ ଦେଖ, ଗୋଟିଏ ସମବାହୁ ତ୍ରିଭୁଜର ଅନ୍ତର୍ବୃତ୍ତର କ୍ଷେତ୍ରଫଳ 154 ବର୍ଗ ମିଟର ହେଲେ ତ୍ରିଭୁଜର ପରିସୀମା ନିର୍ଣ୍ଣୟ କର। ନେକ୍ସଟ କ୍ୱେଶ୍ଚନ୍ ଦେଖ ଯେ 7 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ତିନୋଟି ବୃତ୍ତ ପରସ୍ପରକୁ ସ୍ପର୍ଶ କରନ୍ତି, ମାନେ ଏପଟେ ଏପଟେ ଦେଖ। ଆଉ କ'ଣ ନା ବୃତ୍ତାକାର ବହିସ୍ଥ ମାତ୍ର ସେମାନଙ୍କ ଦ୍ୱାରା ଆବଦ୍ଧ କ୍ଷେତ୍ରର କ୍ଷେତ୍ରଫଳ ଦଶମିକର ଦୁଇ ସ୍ଥାନ ପର୍ଯ୍ୟନ୍ତ ନିର୍ଣ୍ଣୟ କରିବ। ଯେ ତିନିଟା ଏଇଭଳିଆ ବୃତ୍ତ ରହିବ, ଏଠି ଗୋଟେ ବୃତ୍ତ ରହିଲା, ଏଠି ଗୋଟେ ବୃତ୍ତ ରହିଲା, ଏଠି ୟାକୁ ଯୋଡ଼ିକି ବୃତ୍ତ ରହିବ। ଏଇ ଜିନିଷଟାର କ୍ଷେତ୍ରଫଳ ଦଶମିକର ଦୁଇ ସ୍ଥାନ ପର୍ଯ୍ୟନ୍ତ ବାହାର କରିବ। ଗୋଟିଏ ଗୋଲକର ଘନଫଳ ଦେଇଦେଇଛି କେତେ ନା 19,404 ଘନ ମିଟର। ଏହାର ସମଘନଫଳ ବିଶିଷ୍ଟ ଏକ ଅର୍ଦ୍ଧ ଗୋଲକର ବ୍ୟାସାର୍ଦ୍ଧ କେତେ? ନେକ୍ସଟ କ୍ୱେଶ୍ଚନ୍ ଦେଖ, ଗୋଟିଏ ନିଦା ସୀସା ସମଘନରୁ ଏକ ବୃହତ୍ତମ ଆକାରର ଗୋଟେ ଗୋଲକଟିଏ କାଟି ନିଆଗଲା। ଅବଶିଷ୍ଟ ଅଂଶର ଆୟତନ 12,870 ଘନ ସେଣ୍ଟିମିଟର ହେଲେ ସମଘନର ବାହୁର ଦୈର୍ଘ୍ୟ ନିର୍ଣ୍ଣୟ କର। ଏଇଟା ହେଉଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତାପରେ ଦେଖ, ଗୋଟେ ଅର୍ଦ୍ଧଗୋଲାକୃତି ପାଣି ଟାଙ୍କିର ଭିତର ପାଖର ବ୍ୟାସ 4.2 metre ହେଲେ ସେଥିରେ କେତେ ଲିଟର ପାଣି ଧରିବ ନିର୍ଣ୍ଣୟ କର। ନେକ୍ସଟ ଆସିଗଲା ତ୍ରିକୋଣମିତି। ତ୍ରିକୋଣମିତିରେ ଏଇ କ୍ୱେଶ୍ଚନ୍ଟା ଦେଖ, ଏଇ କ୍ୱେଶ୍ଚନ୍ଟା, ଏଇ କ୍ୱେଶ୍ଚନ୍ଟା, ଏଇଟା ଇମ୍ପୋର୍ଟାଣ୍ଟ। ଇମ୍ପୋର୍ଟାଣ୍ଟ ହେଲା ଭିଟା ଇମ୍ପୋର୍ଟାଣ୍ଟ, ଭଲକି ଦେଖିବ। ତାପରେ ଦେଖ, ଏଥିରେ ଏଇଟା ଭଲକି ଦେଖିବ ଆଉ ଭି ଟୁ ଆଇଟା ଭଲକି ଦେଖିବ। ଏଥିରେ ଏତିକ ଦେଖିବ। ନେକ୍ସଟ ଦେଖ, ଏଇଟା ତୁମର 10 ନମ୍ବର ଅଙ୍କଟା। ଏଇ 10 ନମ୍ବରର ଇମ୍ପୋର୍ଟାଣ୍ଟ ତିନିଟା ସାରା, ଏ ତିନିଟା ସାରା ପ୍ରମାଣ କରିବା ପାଇଁ ପଡ଼ିବ। ତିନିଟା ସାରା ଇମ୍ପୋର୍ଟାଣ୍ଟ ଅଙ୍କ ପୁରା। ତାପରେ ଦେଖ, ଏଇଟା 9 ନମ୍ବରଟା। 9 ନମ୍ବରର ବି ତିନିଟା ସାରାକୁ ଟିକେ ଭଲିକି ଦେଖିକି ଯିବ, ଆଉ ବିଶେଷ କିଛି ଦେଖିବାକୁ ପଡ଼ିବ ନାହିଁ। ତାପରେ ଦେଖ ଅଙ୍କନ। ଅଙ୍କନର ଆମର ଦେଖ, ଫାଷ୍ଟ ଅନୁଶୀଳନୀ ଅଙ୍କନର 6 ନମ୍ବର କ୍ୱେଶ୍ଚନଟା ଭଲ ଭାବେ ଦେଖିବ। 6 ନମ୍ବରଟା ଦେଖୁଛ ଯେ 6, ଆମର 6 ନମ୍ବର ଅଙ୍କନଟା ଭଲକି ଦେଖିବ। ତାପରେ ଏଇଟା 7 ନମ୍ବର ଅଙ୍କନ ସେଇନ ଦେଖିବ। ଏଇ ଆମର କେତେ ଅଙ୍କନ ଅନୁଶୀଳନୀ, ପ୍ରଥମ ଅନୁଶୀଳନୀଟାର ଅଙ୍କନର। ତାପରେ ଦେଖ, 8 ନମ୍ବରଟା ହିଁ ଦେଖିବ, 8 ନମ୍ବରଟା ଭଲ ଭାବେ। ନେକ୍ସଟ ଦେଖ, 4 ସେଣ୍ଟିମିଟର ବ୍ୟାସ ବିଶିଷ୍ଟ ଏକ ବୃତ୍ତର କେନ୍ଦ୍ର ଓ ଦେଇଛି। ତେଣୁ ଏଇଟାକୁ କହିଛି କିସ ନା, ଏଇଟା କି ପ୍ରକାର ଆମର ହେଲା କ'ଣ ହେବ, କି ପ୍ରକାର ଚତୁର୍ଭୁଜ ହେବ। ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ବହୁତ ଅଙ୍କନରେ। ନେକ୍ସଟ ଦେଖ, ସେଇ 5 ନମ୍ବରର ଏଇଟା ଆଇ ଯାଇଥିଲା, ଏଇଟା ଟୁ I. 5 ନମ୍ବରର ଟୁ ଆଇଟା ଏଇଟା ହେଲା କୁହାହେଉଛି ଅନୁଶୀଳନୀ ଆମର ହେଲା କେତେ ନା ଆମର ଅଙ୍କନର ହେଲା ସେକେଣ୍ଡ ଅନୁଶୀଳନୀଟାର ଏଇଟା। ନେକ୍ସଟ ହେଲା 7 ନମ୍ବର, ସେଇ ଅନୁଶୀଳନୀର 7 ନମ୍ବରଟା ଭଲକି ଦେଖିକି ଯିବ। ତାପରେ ହେଲା ଦେଖ, ଏଇଟା ଥାର୍ଡ଼ ଅନୁଶୀଳନୀର 8 ସେଣ୍ଟିମିଟର ବ୍ୟାସ ବିଶିଷ୍ଟ ଏକ ବୃତ୍ତରେ ଏକ ସମକୋଣୀ ତ୍ରିଭୁଜ, ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ପରିଲିଖନ କର। Important question, important question. Next ଦେଖ, 11 ନମ୍ବର ଯେ 3 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତ ଅଙ୍କନ କରି ତହିଁରେ 7 ସେଣ୍ଟିମିଟର ଉଚ୍ଚତା ବିଶିଷ୍ଟ ଏକ ସମବାହୁ ତ୍ରିଭୁଜ ପରିଲିଖନ କର। Important question. Next ଦେଖ, ଏ 13 ନମ୍ବର କ୍ୱେଶ୍ଚନଟା ବି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଏଠି ଡିଗ୍ରୀ ଦେଇଛେ। ଦେଖ, ଏତିକ ଥିଲା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଯଦି ଏ କ୍ୱେଶ୍ଚନ୍ ଗୁଡ଼ାକ ଆଗେ ପ୍ରଥମେ ଖାତାରେ ଲେଖିବ, ଖାତାରେ ଲେଖି ସାରିଲା ପରେ ଗୋଟେ ଗୋଟେ ହେଲା ପ୍ରାକ୍ଟିସ୍ କରିକି ଯିବ। ମିନିମମ୍ ହେଲା ତୁମେ ରେଜଲ୍ଟ 90% ଏବଭ ମାର୍କ ହିଁ ପରୀକ୍ଷାରେ ରଖିକି ଆସିବ। ମୋର ଦୁଇଟା ହେଲା ଆମର ସିଲେକ୍ସନ୍ କ୍ୱେଶ୍ଚନ୍ ଅଛି। ଆଗରୁ ଗୋଟେ ଦେଇ ଦିଆହେଇଥିଲା ଆମର କ'ଣ ଏଲଜାବ୍ରାର କ୍ୱେଶ୍ଚନ୍, ଆଉ ଏବେ ଦିଆହେଲା ହେଲା ଜ୍ୟାମିତି ପାର୍ଟର। ଏଇ ଏତିକି କ୍ୱେଶ୍ଚନ୍ ଯଦି ଜଣେ ପିଲା ଭଲିକି ଭଲ ଭାବେ ଦେଖିକି ଯିବ, 90% ରେଜଲ୍ଟ କରିକି ଆସିବ ନିହାତି। ତେଣୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ସେୟାର କରିବ, କମେଣ୍ଟ ମାଧ୍ୟମରେ ମୋତେ ଜଣାଇବ। ଯଦି ତୁମର ଉତ୍ତର ଦରକାର ହୁଏ, କମେଣ୍ଟ ମାଧ୍ୟମରେ ମୋତେ ଜଣାଇବ। ରହୁଛି।